ସାମ୍ବାଦିକ ସମ୍ମିଳନୀ କରି ଅନାସ୍ଥା ପ୍ରସ୍ତାବକୁ ନେଇ ମିଥ୍ୟା ଅଭିଯୋଗକୁ ଖଣ୍ଡନ କଲେ ଋତୁ କଣ୍ଟା। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଋତୁ କଣ୍ଟାକୁ ବହିଷ୍କାର କରିବା ପାଇଁ ପୌର ପରିଷଦର କେତେକ କାଉନସିଲର ସମେତ ପୌର ଅଧ୍ୟକ୍ଷ ମିଶି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ସୁନାବେଡ଼ା କାଉନସିଲରମାନଙ୍କ ଅଭିଯୋଗ ଅନୁଯାୟୀ, ଶ୍ରୀମତୀ ଋତୁ କଣ୍ଟା ଗତ 2 ବର୍ଷ ହେଲା ବିଭିନ୍ନ ସମୟରେ କାଉନସିଲର ଏବଂ ପୌରପାଳିକାମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ନେଇ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସମୟରେ ନିଜ ପଦର ଦୁରୁପଯୋଗ କରୁଥିବା ନେଇ ଅଭିଯୋଗ ହୋଇଛି। ଋତୁ କଣ୍ଟାଙ୍କୁ ଅନାସ୍ଥା ପ୍ରସ୍ତାବ କରି ହଟାଇବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। 3 ଦିନ ତଳେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କାଉନସିଲରମାନଙ୍କୁ ଧରି କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷ ଶ୍ରୀମତୀ ଋତୁ କଣ୍ଟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏହାର ପ୍ରତିବାଦରେ ଆଜି ବୁଧବାର ଦିନ ସୁନାବେଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଋତୁ କଣ୍ଟା କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୌରାଧ୍ୟକ୍ଷଙ୍କ ନାଁରେ ଦୁର୍ନୀତି ଉପରେ ସଙ୍ଗୀନ ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଋତୁ କଣ୍ଟା କହିଛନ୍ତି ଯେ ଏହି ଦଳୀୟ ଗୋଷ୍ଠୀ କନ୍ଦଳ ପୌରାଧ୍ୟକ୍ଷ ହିଁ କରାଇଛନ୍ତି। ପୌରାଧ୍ୟକ୍ଷ ବେନିୟମ ଭାବରେ ତାଙ୍କ ପାଇଁ ଗାଡ଼ି ଲଗାଇଛନ୍ତି। ନିଜ ପତ୍ନୀଙ୍କ ନାମରେ ଲାଇସେନ୍ସରେ କାମ କରୁଥିବା ଭେଣ୍ଡିଂ ଜୋନ୍ ହାଟ ପାଖର ଦୋକାନ ଗୃହ ନିଜ ନାଁରେ ଦାଖଲ କରିଥିବା ନେଇ ବେନିୟମ କାର୍ଯ୍ୟ କରିଛନ୍ତି। ଏହି ବାବଦରେ ଜିଲ୍ଲାପାଳଙ୍କୁ ଉପାଧ୍ୟକ୍ଷ ଅଭିଯୋଗ କରିଥିଲେ। ମିଥ୍ୟା ଅଭିଯୋଗ କରିଥିବା ନେଇ ପୌର ପରିଷଦ ଉପାଧ୍ୟକ୍ଷ ଋତୁ କଣ୍ଟା ଖଣ୍ଡନ କରିଛନ୍ତି। ଦୁଇ ଜଣଙ୍କ ଅଭିଯୋଗ ପତ୍ରକୁ ଜିଲ୍ଲାପାଳ ଅନୁଧ୍ୟାନ କରି ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇଥିବା ଜଣାପଡ଼ିଛି। ଏଥିରୁ ଜଣାପଡ଼ିଛି ଯେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ହେବାରେ ଦେଖାଦେଇଛି। ଆଗାମୀ ଦିନରେ ଏହି କନ୍ଦଳ କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା।
Press meet actually.
ଆଜ୍ଞା ନମସ୍କାର, ମୁଁ ସୁନାବେଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆପଣମାନେ ବିଗତ ଦିନରେ ଜାଣିଥିବେ, ଜୁଲାଇ 4ରେ ସୁନାବେଡ଼ା ମ୍ୟୁନିସିପାଲିଟିର 18 ଜଣ କାଉନସିଲରଙ୍କର ସିଗ୍ନେଚର ଓ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଚେୟାରମ୍ୟାନ୍ ସାର୍, ତାଙ୍କେ ଯାଇକି ଜିଲ୍ଲାପାଳଙ୍କ ପାଖରେ ମୋ ନାଁରେ ଦେଇଛନ୍ତି ଯେଉଁ ଅନାସ୍ଥା, ସେଇ ବିଷୟରେ ମୁଁ ଆପଣଙ୍କୁ ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଯେଉଁ ଦୁଇ ତିନି ଜଣ ଅଛନ୍ତି ଲେଡ଼ିଜ୍ କାଉନସିଲର ମାନେ, ସେମାନଙ୍କର ସ୍ୱାର୍ଥ ଯୋଗୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ତାଙ୍କେ ଦ୍ୱାରସ୍ଥ ହେଇଥିଲେ। ଯେଉଁ ସବୁ ଏଲିଗେସନ୍ ମୋ ନାଁରେ ଦେଇଛନ୍ତି, ଯେଉଁ ସବୁ ଏଲିଗେସନ୍ କି ତାଙ୍କେ କହିଛନ୍ତି ମୁଁ ସେମାନଙ୍କୁ ମିସବିହେଭ୍ କରୁଛି ମାଆମାନଙ୍କୁ, ମୁଁ ଗୋଟେ ମା, ମୁଁ ଗୋଟେ ମହିଳା, ମୁଁ କ'ଣ ସେମାନଙ୍କୁ ମିସବିହେଭ୍ କଲି? ସେମାନେ ଆଜି ପର୍ଯ୍ୟନ୍ତ ଯେତେ ଥର ମୋ ସହିତ ଅଛନ୍ତି, ମୁଁ ବହୁତ ଭଲସେ କଥା ହେଇଛି। ଏହା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ଯେଉଁ କହିଛନ୍ତି ମୋ ନାଁରେ ତିନୋଟି କେସ୍ ଅଛି କହିକି, ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ଯେଉଁ ତିନୋଟି କେସ୍ ଦେଇକି ଗଣମାଧ୍ୟମରେ ଜଣେଇଛନ୍ତି, ମୁଁ ସେଥିରେ ମେଣ୍ଟାଲି ବହୁତ ହାରାସ ହେଇକି ଅଛି। ମୁଁ ସେଇ ଗଣମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋ ନାଁରେ କେଉଁ ତିନୋଟି କେସ୍ ଅଛି, ସେଇ ତିନୋଟି କେସ୍ ମୋତେ ଜଣାନ୍ତୁ। ପୁଣି ମୁଁ ଯେଉଁ ଏଲିଗେସନଟା ମୋ ନାଁରେ ଦେଇଛନ୍ତି, ମୁଁ ଆଇଦର ମୁଁ ଅଛି ଭାଇସ୍ ଚେୟାରମ୍ୟାନ୍, ବାକି ମୋର କୌଣସି ସିଗ୍ନେଚର ଅଥରିଟି କେଉଁ ଫାଇଲରେ, କେଉଁ ଜାଗାରେ ବି ମୁଁ ଗୋଟେ ସିଗ୍ନେଚର ଅଥରିଟି ନାହିଁ। ତ ମୁଁ କ'ଣ ଭୁଲ କଲି ଯେ ମୋ ନାଁରେ ଯାଇକି ଏଲିଗେସନ୍ ଦେଇଛନ୍ତି ଜିଲ୍ଲାପାଳଙ୍କ ପାଖରେ? ମୁଁ ଜିଲ୍ଲାପାଳଙ୍କ ପାଖରେ ବି ଯାଇକି ଭେଟିଥିଲି। ଯେଉଁ କାରଣ ଯୋଗୁଁ ମୋ ନାଁରେ ଏଲିଗେସନ୍ ଦେଇଛନ୍ତି, ସେଇ କାରଣ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ଆଜି ମୁଁ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଯାଇକି ଭେଟିକି ଆସିଛି। ଆମ ଚେୟାରମ୍ୟାନ୍ ସାର୍ ବହୁତ ହି, ତାଙ୍କ ନାଁରେ ଷ୍ଟଲ୍ ଅଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ଲାଇସେନ୍ସ ଅଛି। ତାଙ୍କ ସ୍ତ୍ରୀର ନାଁ ହେଉଛି ସ୍ୱପ୍ନା ପାତ୍ର। ସେଇ ସ୍ୱପ୍ନା ପାତ୍ରଙ୍କ ନାଁରେ ବିଭିନ୍ନ ୱାର୍କ କାମ ବି ହେଇଛି।
ମ୍ୟୁନିସିପାଲିଟିର କାମ କରୁଛନ୍ତି।
ମ୍ୟୁନିସିପାଲିଟିର କାମ ବି କରିଛନ୍ତି। ତାଙ୍କେ ସହି ନ ପାରିକି ଏଇସବୁ କାମ କରିଛନ୍ତି।
ଆଚ୍ଛା, ତାଙ୍କର ଭୁଲ ଆଉ ଆପଣଙ୍କ ନାଁରେ ଯେତିକି ଏଲିଗେସନ ଅଛି, ତା ଉପରେ କ'ଣ କହିବେ?
ଏଲିଗେସନ୍ ଦେଇଛନ୍ତି।
ସେଟା ସବୁ ଫଲ୍ସ?
ସେଟା ସମ୍ପୂର୍ଣ୍ଣ ଫଲ୍ସ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ସ୍ୱାର୍ଥ ଯୋଗୁଁ ତାଙ୍କେ ଦେଇଛନ୍ତି। ତାଙ୍କେ କହୁଛନ୍ତି ଏଇଟା ଦଳର ନିଷ୍ପତ୍ତି, ବାକି କୌଣସି ଦଳର ନିଷ୍ପତ୍ତି ନାହିଁ। ମୁଁ ଦଳର ଯିଏ ରାଜ୍ୟସଭା ଆମର ଅଛନ୍ତି, ରାଜ୍ୟର ଆମର ଯିଏ ଅଛନ୍ତି ହେଡ୍, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବି ମୁଁ ଦେଖା କରିଥିଲି। ତାଙ୍କେ ବି କହିଛନ୍ତି ଏଥିରେ କୌଣସି ଆମର କିଛି ଆମେ ଜାଣିନୁ, ଏହା ସମ୍ପୂର୍ଣ୍ଣ ଭୁଲ କହିକି। ବାକି ଏମାନେ କ'ଣ ମୋର ମାନେ ଭୁଲ ଅଛି, ସେ ଆମ ନାଁରେ ମିଥ୍ୟା ନାଁରେ ଯାଇକି ଏଲିଗେସନ ଦେଇଛନ୍ତି, ମୁଁ ସେଇଟା ଖଣ୍ଡନ କରିବା ପାଇଁ ଚାହୁଁଛି। ଏଇ ତିନି ଜଣଙ୍କ ସହିତ ମୋର ପ୍ରାୟ ସମସ୍ତ କାଉନସିଲର ମାନଙ୍କ ସହିତ ମୋର ଭଲ ବ୍ୟବହାର ଅଛି। ମୁଁ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହୁଛି, କଥାବାର୍ତ୍ତା ବି ମୋର ଭଲ ହିଁ ଅଛି ତାଙ୍କମାନଙ୍କ ସହିତ।
କିନ୍ତୁ ସେ ବହୁତ ଆପଣ ଯାହା କହିଲେ।
ଯେଉଁ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ବିରୋଧ କରିବାର କାରଣ ହେଉଛି ତାଙ୍କେ ପୂର୍ବରୁ ଆଶାୟୀ ଥିଲେ। ଆଉ କ'ଣ ତାଙ୍କର ମନ ଭିତରେ ଅଛି ସେଇଟା ତ ମୁଁ କହିପାରିବିନି। ତାଙ୍କେ ପୂର୍ବରୁ ଆଶାୟୀ ଥିଲେ। ଯେହେତୁ ମୁଁ ଗୋଟେ ଏଠି ଲୋକାଲ ଲୋକ, ମୋତେ ତାଙ୍କର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯିଏ ଆମର ଦଳର ସାଙ୍ଗଠନିକ ସମ୍ପାଦକ, ତାଙ୍କ ଦ୍ୱାରା ମୁଁ ମନୋନୀତ ହେଇକି ଆସିଥିଲି। ସୁନାବେଡ଼ା ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋତେ ତାଙ୍କେ ଦେଇଥିଲେ ଆଉ ସାହାଯ୍ୟ ବି କରିଥିଲେ। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ସେଇ ସମୟରେ ମୋତେ ଯେତିକି ଜଣ ସାହାଯ୍ୟ କରିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଜି ବି ଯେତିକି ଜଣ ମୋତେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା, ଆଗାମୀ ଦିନରେ ଯଦି
ଅନାସ୍ଥା ଆସୁ, ମୁଁ ସେଇଟା ସାମ୍ନା କରିବା ପାଇଁ ଚାହୁଁଛି। ସେମାନେ ଯଦି ପକେଇଛନ୍ତି, ଗୋଟେ ମିଥ୍ୟା ଏଲିଗେସନ ନାଁରେ ସେଇଟା ପକେଇଛନ୍ତି, ତ ଅନାସ୍ଥା ଆସିଲେ ମୁଁ ସେଇଟା ସାମ୍ନା କରିବି।
ଆଚ୍ଛା, ଚେୟାରମ୍ୟାନ
ତ ଚେୟାରମ୍ୟାନ ଯେହେତୁ ଆମର ଯେତିକି କାଉନସିଲ ମିଟିଂ ମାନେ ସରିଲା ପରେ, 5 ତାରିଖ ପରେ ଯେତେ ଥର ମିଟିଂ କାଉନସିଲର ମାନଙ୍କୁ ଡାକିକି ତାଙ୍କେ ମିଟିଂ କରିଛନ୍ତି, ଏଇ ବାବଦରେ, ସ୍ପେଶିଆଲି ମୋର ଏଇ କେସ୍ ବାବଦରେ ମିଟିଂ କରିଛନ୍ତି, ଚେୟାରମ୍ୟାନଙ୍କ ଥ୍ରୋରୁ ହିଁ ମିଟିଂ ହେଇଛି ଆଉ ଚେୟାରମ୍ୟାନ ହିଁ ଡାକୁଛନ୍ତି ସମସ୍ତ କାଉନସିଲର ମାନଙ୍କୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.